ନିର୍ବାଚନର ବର୍ଷ 2022, ଏବେଠାରୁ ବହିଲାଣି ହାୱା। ପଞ୍ଚାୟତ ଓ ପୌର ନିର୍ବାଚନ ସାଙ୍ଗକୁ ଆସୁଛି ଉପନିର୍ବାଚନ। ତେଣୁ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଚଳିତ ବର୍ଷ ଅନେକ ଆହ୍ୱାନ ଭରା ଥିବାବେଳେ ଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତ କରିଛନ୍ତି ଭିନ୍ନ ଏଜେଣ୍ଡା।
ନୂଆବର୍ଷ ନୂଆ ଆହ୍ୱାନ। 2022ରେ ପଞ୍ଚାୟତ ପୌର ନିର୍ବାଚନ ସାଙ୍ଗକୁ ଉପନିର୍ବାଚନ ରହୁଥିବାରୁ ସବୁ ରାଜନୈତିକ ଦଳ ପାଇଁ ରହିଛି ବଡ଼ ଆହ୍ୱାନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ତିନି ଦଳ ପାଇଁ ସେମିଫାଇନାଲ ସଦୃଶ ହେବ 2022। ତେବେ ଭିନ୍ନ ରାଜନୈତିକ ଦଳ ବି ପ୍ରସ୍ତୁତ କରିଛନ୍ତି ଭିନ୍ନ ଏଜେଣ୍ଡା। ବିଶେଷ କରି ଶାସକ ବିଜେଡି ଲୋକଙ୍କ ଆସ୍ଥା ଅତୁଟ ରଖିବାକୁ ଜୋର ଦେଇଛି। ବିଜେଡି ପ୍ରତି ଲୋକଙ୍କ ଆସ୍ଥା ବଢ଼ିଥିବାରୁ ଏହାକୁ କାଏମ ରଖିବାକୁ ଯୋଜନା କରିଛି ଦଳ। ସରକାରଙ୍କର ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଲୋକଙ୍କ ସହ ଯୋଡ଼ି ହେବାକୁ ଦଳ ଯୋଜନା କରିଛି। ଛାତ୍ର, ଯୁବ, ମହିଳା ପରି ଛାମୁଆ ସଂଗଠନକୁ ଗୁରୁଦାୟିତ୍ୱ ଦେଇଛି ଦଳ। ବିରୋଧୀଙ୍କ ଅପପ୍ରଚାର ରୋକିବା ସହ ସରକାରଙ୍କ ସଫଳତା ଲୋକଙ୍କୁ କହିବାକୁ ଯୁବ, ଛାତ୍ର, ମହିଳା ବ୍ରିଗେଡଙ୍କୁ ଦଳ ଆଗକୁ ଆଣିଛି। କେବଳ ନିର୍ବାଚନ ନୁହେଁ, ବରଂ ସବୁବେଳେ ଲୋକଙ୍କ ସହିତ ରହିବା ଓ ଲୋକଙ୍କ ସମସ୍ୟା ବୁଝିବାକୁ ଦଳ ଏଜେଣ୍ଡା ପ୍ରସ୍ତୁତ କରିଛି। ପୂର୍ବ ନିର୍ବାଚନଗୁଡ଼ିକରେ ଏହା ପ୍ରତିଫଳିତ ହୋଇଥିବା ବେଳେ ଆଗାମୀ ଦିନରେ ବି ଲୋକଙ୍କ ସମର୍ଥନ କାଏମ ରହିବ ବୋଲି ଆଶା ବାନ୍ଧିଛି ବିଜେଡି।
ନିର୍ବାଚନ ଗୋଟେ ଅଂଶ ବିଶେଷ, ନିର୍ବାଚନ ଆସିବ ଯିବ। ତେଣୁ ସେ ସବୁ ନିର୍ବାଚନ ପାଇଁ ସବୁଥିପାଇଁ ଦଳ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ନିର୍ବାଚନ ପାଇଁ ତୟାର ଅଛି। ତେଣୁ ସବୁ ମନ୍ତେ ଆମେ ନିର୍ବାଚନକୁ ପ୍ରସ୍ତୁତ ଅଛୁ। ଆପଣମାନେ ଦେଖିବେ ପୁଣି ଓଡ଼ିଶାବାସୀ ନିର୍ବାଚନ ଯେତେବେଳେ ଫଳ ଘୋଷଣା ହେବ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
ସାମ୍ପ୍ରତିକ ସ୍ଥିତିକୁ ନେଇ ସରକାରଙ୍କୁ ଘେରିବାକୁ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ବିରୋଧୀ। ମୁଖ୍ୟତଃ ରାଜ୍ୟ ସରକାରଙ୍କ ବିଫଳତା, କେନ୍ଦ୍ରର ସଫଳତାକୁ ଲୋକଙ୍କୁ କହିବ ମୁଖ୍ୟ ବିରୋଧୀ ଦଳ। ବର୍ଷର ପ୍ରଥମ 6 ମାସ ତୃଣମୂଳ ସ୍ତରରେ ଦଳ ଲଢ଼େଇ କରିବ। ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିବ ବିଜେପି। କଂଗ୍ରେସ ବି 2022ରେ ସବୁ ବର୍ଗଙ୍କୁ ସାଥୀ କରି ସରକାରଙ୍କୁ ଚେକ୍ ଦେବାକୁ ଯୋଜନା କରିଛି।
ଦଳକୁ ଆହୁରି ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ ବର୍ଷର ପ୍ରଥମ 6 ମାସ ଭିତରେ ଆମେ ତାକୁ ସାରିବୁ। ତେଣୁକରି ମୁଁ ଭାବୁଛି ଆମ ପାଇଁ ସେଇଟା ହିଁ ଚ୍ୟାଲେଞ୍ଜ ହେବ ଏବଂ ଗୋଟେ ଅତ୍ୟାଚାରୀ, ଅନାଚାରୀ, ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲଢ଼େଇବାର ଯେଉଁ ଶକ୍ତି, ସେ ଲଢ଼ିବାର ଶକ୍ତିକୁ ଆହୁରି ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ଉଦ୍ୟମ ଜାରି ରଖିବ।
କଂଗ୍ରେସ ପୁରା ପ୍ରସ୍ତୁତ, ତଳ ସ୍ତରରୁ ତୃଣମୂଳ ସ୍ତରରୁ ଆମେ ରେଡ଼ି କଂଗ୍ରେସକୁ ଜିତିବା ପାଇଁ। ଆମେ ଏଥର 90 ଭାଗେ ଯୁବକ ଯୁବତୀଙ୍କୁ ଟିକେଟ୍ ଦେଉ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ନ୍ୟୁ ଫେସ୍ ଦେଉଛୁ। କଂଗ୍ରେସଟା ଯେମିତି ନୂଆ ଲୋକଙ୍କୁ ନେଇ ଆଗେଇ ଚାଲିବ। କଂଗ୍ରେସ କମିଂ।
ଜନସାଧାରଣଙ୍କ ଆସ୍ଥା ଅତୁଟ ରଖିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ଥିବାବେଳେ ଶାସକ ଦଳକୁ ଚେକ୍ ଦେବା ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ। 2022 ନିର୍ବାଚନୀ ବର୍ଷ ଥିବାରୁ ଭୋଟରଙ୍କ ସମର୍ଥନ ସାଉଁଟିବାକୁ ଭିନ୍ନ ରଣନୀତି କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।